ମୈତ୍ରୀ ଇନ୍ଫରାଷ୍ଟ୍ରକ୍ଚର ଓ ମାଇନିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ସହଯୋଗରେ ରାୟଗଡ଼ା ସହରର ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ମନ୍ଦିର ସମିତି ପକ୍ଷରୁ ମୋବାଇଲ ସ୍ୱାସ୍ଥ୍ୟ ସେବା ବସ୍ ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଏକ ଫାର୍ମାସି ସହିତ ଚକ୍ଷୁ ଚିକିତ୍ସା, ଦନ୍ତ ଏବଂ ପାଥୋଲୋଜି ୟୁନିଟ୍ ଥିବା ମୋବାଇଲ ହସ୍ପିଟାଲ ବସ୍ ମାଧ୍ୟମରେ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ଆନ୍ଧ୍ରପ୍ରଦେଶରେ ଫେବୃଆରୀ 8 ତାରିଖରେ ପ୍ରସନ୍ନ ନିଲୟାମରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଡିଭାଇନ୍ ଲୋଟସ୍ ପାଦରେ ଏହି ବସ୍ ପ୍ରଦାନ କରାଯାଇଥିଲା। ସମସ୍ତ ସରକାରୀ ନୀତି ନିୟମ, ଆଇନଗତ ଅନୁମତି ପାଇବା ପରେ ଆଜି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ବସ୍ର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସର୍ଗୀକୃତ କାର୍ଯ୍ୟକ୍ରମରେ ବହୁ ସମ୍ମାନିତ ଅତିଥିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଇ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ବସ୍ ସେବାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଶ୍ରୀ ହରିଶ ବିସି ଆଇପିଏସ୍, ପୋଲିସ ଅଧୀକ୍ଷକ, ଏ ଶ୍ରୀନିବାସ, ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶକ, ମୈତ୍ରୀ ଇନ୍ଫରାଷ୍ଟ୍ରକ୍ଚର ଓ ମାଇନିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍, ଶ୍ରୀକୃଷ୍ଣ କିଶୋର ଜେ ଆଇଆର୍ଏସ୍, ଆୟକର ମୁଖ୍ୟ କମିଶନର, କର୍ଣ୍ଣାଟକ ଏବଂ ଗୋଆ, ଡକ୍ଟର ପି କେ ଦାସ, ନିର୍ଦ୍ଦେଶକ, କାର୍ଡିଓଲୋଜି, କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର, ଶ୍ରୀ ଟି ଶ୍ରୀନିବାସ ରାଓ, ଚେୟାରମ୍ୟାନ୍, ପୁରାଣ ଭିତ୍ତିଭୂମି ଏବଂ ଖଣି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍, ଶ୍ରୀ ନାରାୟଣ ପ୍ରସାଦ କର, ରାଷ୍ଟ୍ରପତି, ପୂର୍ବ ଜୋନ୍, ଶ୍ରୀ ସାଥୀ ସାଇ ସେବା ସଂଗଠନ ଭାରତ ପ୍ରମୁଖ ଉପସ୍ଥିତ ଥିଲେ। ମୈତ୍ରୀ ଇନ୍ଫରାଷ୍ଟ୍ରକ୍ଚର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଏ ସତ୍ୟନାରାୟଣ ନିଜ ବକ୍ତବ୍ୟରେ କହିଥିଲେ ଯେ ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ଏହି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ବସ୍ ବେଶ୍ ସହାୟକ ହେବ। ଆମେ ସବୁବେଳେ ରାୟଗଡ଼ା ଜିଲ୍ଲାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା କରିବା ନିମନ୍ତେ ବଦ୍ଧପରିକର। କାଶୀପୁର ବ୍ଲକର ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ନିମନ୍ତେ ସବୁ ସମୟରେ କାମ କରିଆସୁଛୁ। ଏହି ଭ୍ରାମ୍ୟମାଣ ଆମ୍ବୁଲାନ୍ସ ବସ୍ ସେବା ଜନସାଧାରଣଙ୍କୁ ବେଶ୍ ଉପକୃତ ହୋଇପାରିବେ ବୋଲି ସତ୍ୟନାରାୟଣ କହିଥିଲେ।
ఒక్క నిమిషం, ఒక్క నిమిషం, ఒక్క నిమిషం।
ସେବା ଯୋଗାଇ ପାରିଛୁ ଆଉ ସେବା ମାଧ୍ୟମରେ ବହୁତ ଲୋକଙ୍କର କିଛି ନା କିଛି ଆମେ ଅସୁବିଧା ଜାଣିପାରୁଛୁ, ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ବି ଜଏନ୍ କରିବା।
ଆଉ ଆମ ଭିତରେ ଅଛନ୍ତି ଡକ୍ଟର ଏନ୍ ଏନ୍ ଦାସ, ଯିଏକି ଆମ ବ୍ୟକ୍ତି, ଗୁରୁଜନ ବୃନ୍ଦ ଏବଂ ମେଧାବୀ, ସମସ୍ତ ରାୟଗଡ଼ାର ସମସ୍ତ ମେଧାବୀ ଏବଂ ସମସ୍ତ ଗୁରୁଜନ ବୃନ୍ଦ।
This project and he was so impressed and he volunteered himself and
ଏବଂ ଆପଣ ସମସ୍ତଙ୍କୁ ଏଇ ଯେଉଁ ଆଜିର ଏ ଫଙ୍କସନକୁ ଆପଣଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ନିମନ୍ତ୍ରଣ କରୁଛୁ। ଆପଣ ସମସ୍ତଙ୍କର ଆଶୀର୍ବାଦରେ ଏଇ ଟ୍ରଷ୍ଟ ଫର୍ମର ଟ୍ରଷ୍ଟ କନଭେନର ଥିଲେ, ବର୍ତ୍ତମାନ ଟ୍ରଷ୍ଟ ମେମ୍ବର ଅଛନ୍ତି ରଶ୍ମି ଭାଇ।
ଭାଇଙ୍କୁ ଅନୁରୋଧ କରିବି।
ହେଲା କି? ହଁ, ଅଛନ୍ତି ପରା।
12 to 16 report sir at a time आ जाता है। एक बार ब्लड
इसके लिए, सीबीसी के लिए।
हाँ, सीबीसी के।
ଆମେ ବି ରିକ୍ୱେଷ୍ଟ କଲୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସାର୍ଙ୍କୁ ଯେ କାଶୀପୁରରେ ବି ଆମକୁ କିଛି ଦିନ ପାଇଁ ଦିଅନ୍ତୁ ବୋଲି, କାହିଁକି ସେଇଠି ବହୁତ ଅସୁବିଧା ଅଛି ମେଡ଼ିକାଲରେ। ଏକଲା ଗୋଟେ ଚଲାଉଛି, ବଟ୍ ସମସ୍ତଙ୍କ ପାଇଁ ସେଇଟା ସୁବିଧା ହେଇପାରୁନି। ଅଲରେଡ଼ି ଆମେ ଏଭ୍ରି ପଞ୍ଚାୟତରେ, ତିନିଟା ପଞ୍ଚାୟତରେ ଆମେ ମୈତ୍ରୀ ତରଫରୁ ଆମ୍ବୁଲାନ୍ସ ବି ଦେଇଛୁ।
Okay sir.
Right.
Right. 1, 2, 3.
Sir, రండి రండి, వచ్చేయండి సార్.
ఓం జయ జగదీశ హరే. మాత పితా గురుదైవం మరియంతయు నీవే స్వామి, మరియంతయు నీవే. నాద బ్రహ్మ జగన్నాథ, నాద బ్రహ్మ జగన్నాథ.
नागेन्द्र शयन ओम जय जगदीश हरे। ओंकार रूप शिव साई महादेवा, सत्य साई महादेवा, मंगल आरती अंदु, मंगल आरती अंदु, मंगल गिरिधारी, ओम जय जगदीश हरे। नारायण ओम सत्यनारायण नारायण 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 ओम जय सद्गुरुदेवा। ओम जय
12 to 16 report sir at a time आ जाता है। एक बार ब्लड
इसके लिए, सीबीसी के लिए।
हाँ, सीबीसी के।
ରାୟଗଡ଼ାରୁ ଅମୂଲ୍ୟ ଲିସ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।